ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ଆପଣଙ୍କୁ ଯେମିତିକି ଅତି ଶୀଘ୍ର ମିଳିବାକୁ ଯାଉଛି ଏବଂ ଏହାରି ଭିତରେ ଯେମିତିକି ସୁଭଦ୍ରା ଯୋଜନାରେ ରାଜ୍ୟ ସରକାରଙ୍କ ତରଫରୁ ପୁଣି 8000 ମହିଳାମାନଙ୍କୁ ସାମିଲ କରାଯାଇଛି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେଇ 8000 କେଉଁ କେଉଁ ହିତାଧିକାରୀମାନେ ସାମିଲ ହେଲେ ସେଇଟା ବି ଆପଣମାନେ ପୁରା ଅପଡ଼େଟ୍ର ସହ ଜାଣିଯିବେ। ତ ଆପଣମାନେ ଅନେକ ମାତ୍ରାରେ ମୋ ଭିଡ଼ିଓରେ ଖରାପ କମେଣ୍ଟ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ମୋ ମନରୁ କୌଣସି ଅପଡ଼େଟ୍ ଆପଣଙ୍କୁ ଦେଉନି, ଯେଉଁଟା ରାଜ୍ୟ ସରକାରଙ୍କ ଦ୍ୱାରା ଗଣମାଧ୍ୟମରେ ପ୍ରକାଶ କରାଯାଇଛି, ତ ସେଇ ଅପଡ଼େଟ୍ ଗୁଡ଼ାକ ମୁଁ ଆପଣଙ୍କୁ ଦେଉଛି। ତ ଯଦି ଆପଣଙ୍କର ଡାଉଟ୍ ହେଉଛି, ତ ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେଇ ପେପରଟା ବି ପଠାଇଦେବି। ତ ଠିକ୍ ଅଛି, ଆପଣମାନେ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ତି ଆଉ ଯଦି ଏପର୍ଯ୍ୟନ୍ତ ବି ପଇସାଟା ପାଇନାହାନ୍ତି, ଆଉ ଯେମିତିକି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ଆପଣଙ୍କୁ ଅତି ଶୀଘ୍ର ମିଳିବାକୁ ଯାଉଛି, ଆଉ ଏହାରି ଭିତରେ ରାଜ୍ୟ ସରକାରଙ୍କ ତରଫରୁ ପୁଣି ସୁଭଦ୍ରା ଯୋଜନାରେ 8000 ହିତାଧିକାରୀଙ୍କୁ ପୁଣି ପୁନଃ ସାମିଲ କରାଯାଇଛି। ତ ଆସନ୍ତୁ, ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ଅପଡ଼େଟ୍ଟି ଆସିଛି, ତ ସେ ଅପଡ଼େଟ୍ ଅନୁସାରେ କେଉଁ କେଉଁମାନଙ୍କୁ ସୁଭଦ୍ରା ଯୋଜନାରେ ପୁନଃ ସାମିଲ କରାଯାଇଛି, ତ ସେଇ ପେପର ପ୍ରଥମେ ଦେଖିନେବା। ତ ମୁଁ ମୋ ମନରୁ କୌଣସି ଅପଡ଼େଟ୍ ଆପଣଙ୍କୁ ଦିଏନି। ତ ଗଣମାଧ୍ୟମ ଦ୍ୱାରା, ଯେମିତିକି ରାଜ୍ୟ ସରକାରଙ୍କ ଦ୍ୱାରା ଯାହା ସବୁ ଅପଡ଼େଟ୍ ଆସେ, ତ ସେଇ ହିସାବରେ ମୁଁ ଆପଣଙ୍କୁ ଜଣାଇଦିଏ। ତ ଆପଣ ଦୟାକରି ଭିଡ଼ିଓରେ କେହି ବି ଖରାପ କମେଣ୍ଟ କରନ୍ତୁନି। ଯଦି ବି ଆପଣଙ୍କର ଡାଉଟ୍ ହେଉଛି, ତ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେ ପେପରଟା ବି ପଠାଇଦେବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ତ ଆସନ୍ତୁ, ପ୍ରଥମେ ସେ ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ପେପରଟି ଆସିଛି, ତ ସେ ପେପରକୁ ପ୍ରଥମେ ଦେଖିନେବା। ଏବଂ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ, ଯେଉଁ ଗଣମାଧ୍ୟମ ଦ୍ୱାରା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶ କରାଯାଇଛି ଯେଉଁ ପେପରଟି, ସେ ପେପରକୁ ପ୍ରଥମେ ଦେଖିନେବା। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ଧରିତ୍ରୀ ନ୍ୟୁଜ୍ ପେପରଟି। ଯେମିତିକି ହେଡ଼ିଂରେ ଅଛି, ସୁଭଦ୍ରା ଯୋଜନାରୁ ଭୁଲରେ ବାଦ ପଡ଼ିଥିବା 8000 ମହିଳା ପୁଣି ଯୋଡ଼ି ହେଲେ। ଦର୍ଶକ ବନ୍ଧୁ, ଯେମିତିକି ସୁଭଦ୍ରା ଯୋଜନାରୁ ଓପିଡ୍ ଆଉଟ୍ ମାଧ୍ୟମରେ ଅନେକ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ, ତାଙ୍କରି ଭିତରୁ ଯେମିତିକି 8000 ମହିଳାଙ୍କୁ ରାଜ୍ୟ ସରକାର ପୁନଃ ଯେମିତିକି ସୁଭଦ୍ରା ଯୋଜନାରେ ଯୋଡ଼ିଛନ୍ତି। ତ ସେ ବିଷୟରେ କ'ଣ ପୁରା ସମ୍ପୂର୍ଣ୍ଣ ଖବରଟି ଅଛି, ତ ଆପଣମାନେ ନିହାତି ଭାବରେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଜାଣିନେବା। ତ ଭୁଲରେ ବାଦ ପଡ଼ିଥିବା ମହିଳାମାନେ ସୁଭଦ୍ରା ଯୋଜନା ସହିତ ପୁଣି ଯୋଡ଼ି ହୋଇପାରିବେ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଯଦି ଭୁଲବଶତଃ ଓପିଡ୍ ଆଉଟ୍ ମାଧ୍ୟମରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ତ ସରକାର ଯେମିତିକି ସୁଭଦ୍ରା ପୋର୍ଟାଲରେ ପୁଣି ଥରେ ଅପ୍ଟିନ୍ର ଅପସନ୍ ଆଣିଦେଇଛନ୍ତି। ତ ଆପଣମାନେ ଚାହିଁଲେ ପୁଣି ଥରେ, ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ତ ଆପଣମାନେ ପୁଣି ଥରେ ଚାହିଁଲେ ବି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ତ ବିଭାଗ ପକ୍ଷରୁ କୁହାଯାଇଛି ଯେ ସୁଭଦ୍ରା ପୋର୍ଟାଲରେ ନାମ ଯୋଡ଼ିବା ଅପ୍ଟିନ୍ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। ଏହାଦ୍ୱାରା ଯେଉଁମାନେ ଭୁଲରେ ନାମ ବାଦ ବା ଅପ୍ଟ ଆଉଟ୍ ପକାଇଥିଲେ, ସେମାନେ ପୁନର୍ବାର ସୁଭଦ୍ରାରେ ସାମିଲ ହେବାର ସୁଯୋଗ ପାଇପାରିବେ। ତ ଦର୍ଶକ ବନ୍ଧୁ, ଯେମିତିକି ଏନେଇ ବି ମୁଁ ଆଗରୁ ଭିଡ଼ିଓଟି ବନେଇ ସାରିଛି। ଯଦି ଭୁଲବଶତଃ ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ଅପ୍ଟ ଆଉଟ୍ କରିଦେଇଥିଲେ, ତ ନିହାତି ଭାବରେ ଆପଣମାନେ ଅପ୍ଟିନ୍ କରିକି ଆଉ ଥରେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ଏହି ସୁବିଧାଟି ପୁଣି ଆପଣମାନଙ୍କୁ ପ୍ରଦାନ କରାଯାଇଛି। ତ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଏହି ସୁବିଧା ଉପଲବ୍ଧ ହେବା ପରେ ଏପର୍ଯ୍ୟନ୍ତ ପ୍ରାୟ 8000 ଅଧିକ ଆବେଦନକାରୀ ସୁଭଦ୍ରାରେ ପୁନଃ ସାମିଲ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଏଇ ଯେଉଁ ସୁଭଦ୍ରା ଯୋଜନାରେ ରାଜ୍ୟ ସରକାରଙ୍କ ତରଫରୁ ଅପ୍ଟିନ୍ ଅପସନ୍ ଆସିବା ଦ୍ୱାରା ଯେମିତିକି ସୁଭଦ୍ରା ଯୋଜନାରେ ପୁଣି ଥରେ 8000 ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଆଉ ଥରେ ସାମିଲ ହେବାକୁ ସୁଯୋଗ ମିଳୁଛି। ଯେଉଁମାନଙ୍କର ଭୁଲରେ ନାମ ବାଦ ବା ଅପ୍ଟ ଆଉଟ୍ ହୋଇଯାଇଥିଲେ, ସେମାନେ ଏହାର ସୁବିଧା ନେବାକୁ ମହିଳା ଏବଂ ଶିଶୁ ବିକାଶ ତରଫରୁ ସୂଚନା ଦିଆଯାଇଛି। ଏବଂ ସେହିପରି ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ଅର୍ଥରାଶି ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ହେଲେ ଏବେ ମଧ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀ ସେମାନଙ୍କର eKYC କରିନାହାନ୍ତି ବା ମାଧ୍ୟମରେ eKYC କରିଛନ୍ତି। ଦର୍ଶକ ବନ୍ଧୁ, ଯେମିତିକି ଏବେ ସୁଦ୍ଧା ବି ଆହୁରି 2 ଲକ୍ଷରୁ ଅଧିକ ହିତାଧିକାରୀ ଯେମିତିକି ଏପର୍ଯ୍ୟନ୍ତ ତାଙ୍କର eKYC କରିନାହାନ୍ତି, ମାନେ ତାଙ୍କ ଭିତରୁ କିଛି ବି ହିତାଧିକାରୀ ଯେମିତିକି OTP ମାଧ୍ୟମରେ eKYC କରିଛନ୍ତି। ତ ରାଜ୍ୟ ସରକାରଙ୍କ ତରଫରୁ ଯେମିତିକି ସୂଚନା ଦିଆଯାଇଛି, ଆପଣ ଯଦି OTP ମାଧ୍ୟମରେ eKYC କରିଛନ୍ତି, ତ ତଥାପି ବି ଆପଣମାନେ ଯୋଗ୍ୟ ଥିଲେ ବି ଆପଣମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ ବୋଲି ରାଜ୍ୟ ସରକାର ବି ଅଲରେଡ଼ି ଆଗରୁ ଘୋଷଣା କରିସାରିଛନ୍ତି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆପଣ ଯଦି ସେଇ OTP ମାଧ୍ୟମରେ eKYC କରିଛନ୍ତି, ତ ଆପଣମାନେ ନିହାତି ଭାବରେ ଆଉ ଥରେ ଆପଣମାନେ ଜନସେବା କେନ୍ଦ୍ର ହେଉ ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣମାନେ ନିହାତି ଭାବରେ ଆଉ ଥରେ ବାୟୋମେଟ୍ରିକ୍ ଦ୍ୱାରା ଯେମିତିକି ଆପଣଙ୍କର ଆଉ ଥରେ eKYC କରିନିଅନ୍ତୁ। ତେଣୁ ସେମାନେ ଯୋଗ୍ୟ ବିବେଚିତ ହେଲେ ମଧ୍ୟ ସେମାନଙ୍କୁ ଅର୍ଥରାଶି ପାଇବାରେ ଅସୁବିଧା ହେବ।
ତୁରନ୍ତ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ପଦ୍ଧତିରେ ନିଜର eKYC କରିନେବାକୁ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଯୋଗ୍ୟ ଥିଲେ ବି ଯଦି ଆପଣଙ୍କର eKYC ସମ୍ପୂର୍ଣ୍ଣ ହୋଇନି, ତଥାପି ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପଇସାଟା ମିଳିବନି। ତ ନିହାତି ଭାବରେ ଆପଣମାନେ ଆଉଥରେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇକି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପଣଙ୍କର ଆଉଥରେ eKYC କରିନିଅନ୍ତୁ। ତ ସୂଚନାଯୋଗ୍ୟ, ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ 2024 ସେପ୍ଟେମ୍ବର 17ରେ ପ୍ରଥମ ପର୍ଯ୍ୟାୟରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଦେବା ଆରମ୍ଭ କରିଥିଲେ। ତ ସେହି ଦିନଠାରୁ ଏପର୍ଯ୍ୟନ୍ତ ତିନିଟି ପର୍ଯ୍ୟାୟରେ ଟଙ୍କା ବି ଦେଇସାରିଛନ୍ତି। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିଟି ଆପଣଙ୍କୁ ସେପ୍ଟେମ୍ବର 17 ତାରିଖରେ ମିଳିଥିଲା ଏବଂ ଏହାରି ଭିତରେ ଯେମିତିକି ତିନୋଟି ପର୍ଯ୍ୟାୟରେ ଅଲରେଡ଼ି ବି ହିତାଧିକାରୀମାନଙ୍କୁ ଟଙ୍କାଟା ମିଳିସାରିଛି। ଆଉ ଯେମିତିକି ମାର୍ଚ୍ଚ 8 ତାରିଖ ଦିନ ଆପଣଙ୍କୁ ଯେଉଁ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତିଟି ମଧ୍ୟ ମିଳିବାକୁ ଯାଉଛି, ଏହା ବି ରାଜ୍ୟ ସରକାରଙ୍କ ତରଫରୁ ଅଲରେଡ଼ି ଘୋଷଣା କରାଯାଇଛି। ଏବଂ ଏହାରି ଭିତରେ ଯେମିତିକି ଆପଣ ଯଦି ମାର୍ଚ୍ଚ 31 ଭିତରେ ଯଦି ସୁଭଦ୍ରା ଯୋଜନା ଆବେଦନ କରୁଛନ୍ତି, ତ ତାହେଲେ ବି ଆପଣମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇପାରିବେ। ଯେମିତିକି ଉପମୁଖ୍ୟମନ୍ତ୍ରୀ ଏନେ ବି ଅଲରେଡ଼ି ଆଗରୁ ଘୋଷଣା କରିଛନ୍ତି। ତ ଆପଣ ଯଦି ମାର୍ଚ୍ଚ 31 ଭିତରେ ଆପଣମାନେ ଯଦି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି, ତ ନିହାତି ଭାବରେ ଆପଣମାନେ ଦୁଇଟି କିସ୍ତି ଏକା ସାଙ୍ଗରେ ପାଇପାରିବେ। ଯେମିତିକି 5 5 ହଜାର, ଯେମିତିକି 5,000 5,000 10,000 କରିକି ଆପଣମାନେ ଦୁଇଟି କିସ୍ତିର ପଇସାଟା ପାଇପାରିବେ। ତ ଉପମୁଖ୍ୟମନ୍ତ୍ରୀ ଏହା ବି କହିଛନ୍ତି, ଯେମିତିକି ଗାଁର ଶେଷ ହିତାଧିକାରୀ ଯେଉଁ ପର୍ଯ୍ୟନ୍ତ ଚିହ୍ନଟ ନ ହୋଇନ୍ତି, ଯେମିତିକି ସୁଭଦ୍ରା ଯୋଜନାର ଆବେଦନ ଚାଲିଥିବ। ତ ଦର୍ଶକ ବନ୍ଧୁ, ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନା ଆବେଦନ କରିନାହାନ୍ତି, ତ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଯେମିତିକି ଅବଧିକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ବି ବଢ଼ାଇ ଦିଆଯାଇଛି। ତ ଆପଣମାନେ ନିହାତି ଭାବରେ ଯଦି ମାର୍ଚ୍ଚ 31 ଭିତରେ ଆପଣମାନେ ଆବେଦନ କରୁଛନ୍ତି, ତ ପ୍ରଥମ କିସ୍ତିର ପଇସାଟା ପାଇବେ, ତା ସହିତ ଦ୍ୱିତୀୟ କିସ୍ତିର ପଇସାଟି ମଧ୍ୟ ଆପଣମାନେ ଏକା ସାଙ୍ଗରେ ପାଇପାରିବେ। ତ ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ବି OTP ମାଧ୍ୟମରେ ଯଦି ଆପଣମାନେ eKYC କରିଛନ୍ତି ବା ଯଦି ଆପଣମାନେ ଟୋଟାଲ୍ eKYC ହିଁ କରିନାହାନ୍ତି, ତ ନିହାତି ଭାବରେ ଆପଣ ଆଉଥରେ ବି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣମାନେ ଆଉଥରେ ବି ଆପଣଙ୍କର eKYC କରିନିଅନ୍ତୁ। ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ଏହା ବି କୁହାଯାଇଛି, ଯେଉଁମାନେ ବି OTP ମାଧ୍ୟମରେ eKYC କରିଥିଲେ, ତ ତାଙ୍କର ଯେମିତିକି ସେମାନେ ଯୋଗ୍ୟ ଥିଲେ ବି ତାଙ୍କୁ ପଇସାଟା ମିଳିବନି। ତ ଆପଣମାନେ ନିହାତି ଭାବରେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ eKYC କରିନିଅନ୍ତୁ। ତା ସହିତ ଯେଉଁମାନେ ବି ଅପ୍ଟ ଆଉଟ୍ ହୋଇଯାଇଥିଲେ, ତ ରାଜ୍ୟ ସରକାରଙ୍କ ତରଫରୁ ଯେମିତିକି ଅପ୍ଟିନ୍ର ମଧ୍ୟ ସୁଭଦ୍ରା ପୋର୍ଟାଲରେ ସୁବିଧା ଉପଲବ୍ଧ କରାଯାଇଛି। ତ ଆପଣ ଯଦି ଯୋଗ୍ୟ ଅଛନ୍ତି, ଭୁଲବଶତଃ ସୁଭଦ୍ରା ଯୋଜନାରୁ ଅପ୍ଟ ଆଉଟ୍ ହୋଇଯାଇଛନ୍ତି, ତ ଆପଣମାନେ ନିହାତି ଭାବରେ ସେଇ ଅପ୍ଟିନ୍ ସାହାଯ୍ୟରେ ସୁଭଦ୍ରା ଯୋଜନାରେ ପୁନଃ ସାମିଲ ହୋଇପାରିବେ। ତ ଏହାଦ୍ୱାରା ଯେମିତିକି 8000 ହିତାଧିକାରୀ ସୁଭଦ୍ରା ଯୋଜନାରେ ପୁନଃ ଯେମିତିକି ଆଉଥରେ ବି ସାମିଲ ହୋଇସାରିଲେଣି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯଦି ବି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି ଏଇ ଅପ୍ଟ ଆଉଟ୍ ଦ୍ୱାରା, ତ ନିହାତି ଭାବରେ ଆପଣମାନେ ଆଉଥରେ ସୁଭଦ୍ରା ଯୋଜନାରେ ଅପ୍ଟିନ୍ ଦ୍ୱାରା ସାମିଲ ହୋଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।